ନାଇଁ, ଦେଖନ୍ତୁ, ବ୍ୟକ୍ତି ଜଣେ ଛାଡ଼ିଲେ ଦଳ ସରିଯିବା କଥା ତ ମୁଁ କହିପାରିବିନି। ସେ ଭବିଷ୍ୟତ କ'ଣ ହେବ ଦଳର, ସେଇଟା ଚିନ୍ତା କରିବେ। ଇସ୍ତଫା ପତ୍ର ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଇସ୍ତଫା ପତ୍ର। ପ୍ରାର୍ଥିନୀ ଆଉ ଯିଏ ଅଛନ୍ତି ଏମ୍ପି ପ୍ରାର୍ଥିନୀ, ଆଜିକି 2 ବର୍ଷ ହେଲା ମୋର ତାଙ୍କ ସହିତ କୌଣସି ଆଲୋଚନା ନାହିଁ କି ପ୍ରତି ଆଲୋଚନା ନାହିଁ। ତାଙ୍କେ ମଧ୍ୟ ମୋତେ ଡାକି ନାହାନ୍ତି, ମୁଁ ବି ତାଙ୍କ ପାଖକୁ ଯାଇନି। କାର୍ଯ୍ୟ ଯେଉଁଟା ରାଜ୍ୟସ୍ତରରୁ ଆମକୁ ଆସିବ, ସେଇଟା ଆମେ କରିଥିବାର। ଯେଉଁଟା ଆଗ ଆପଣମାନେ ଦେଖିଛନ୍ତି, ଗଲା ବର୍ଷେ ହେଲା ଆମେ ପୁରା ସାଇଲେନ୍ସ ଅଛୁ, କୌଣସି ଆମକୁ କାର୍ଯ୍ୟକ୍ରମ କୁହାଯାଉନି। ସେବା ଜାରି ଅଛି, ଜାରି ରହିବ। ଆଉ କାଲିଠୁ କବିସୂର୍ଯ୍ୟନଗରବାସୀଙ୍କ ପାଇଁ ପୁରା ଫାଇଟ୍ ମୋଡ଼ରେ ଲୋକସେବା ଆରମ୍ଭ ହେବ। ଦେଖନ୍ତୁ, 2 ବର୍ଷ ହେଲା ଆମେ କିଛି ଲୋକଙ୍କ ପାଇଁ କରିପାରୁନୁ କି ଦଳର ଇନଷ୍ଟ୍ରକ୍ସନ୍ କିଛି ଆମକୁ ଆସୁନି ଯେ କ'ଣ ଆଗକୁ କାର୍ଯ୍ୟ କରିବା ପାଇଁ। ଆଉ ଯେହେତୁ ଆମେ ରାଜନୀତି କରୁଛୁ, ତାହେଲେ ଲୋକଙ୍କ ସହିତ ସୁବିଧା ଅସୁବିଧାରେ ଯଦି ନ ରହିବୁ, କେମିତି ରାଜନୀତି କରିବୁ? ରାଜନୀତି କରିବା ପାଇଁ ହେଲେ ଆମେ ଲୋକଙ୍କ ପାଖରେ ରହିବାକୁ ପଡ଼ିବ। ଆଉ ଦଳର ଇନଷ୍ଟ୍ରକ୍ସନ୍ ନାହିଁ କି ନେତା କିଏ ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଆମେ ଚିନ୍ତା କଲୁ, ଆମେ ସମସ୍ତେ ବସିଥିଲୁ, ଚିନ୍ତା କଲୁ, ଆଉ ଆଜି ମୁଁ ଦଳରୁ ଇସ୍ତଫା ଦେଉଛି। ସମୟ କହିବ, ଆପଣମାନେ ଦେଖିବେ ଯିଏ ଯିଏ ଅଛନ୍ତି ମୋ ସହିତ। ଆଗକୁ ଆମେ ଗୋଟେ ପ୍ରୋଗ୍ରାମ୍ କରିକିରି ତା'ର। ନାଇଁ, ଏବେ ତ ଆମେ କିଛି ନିଷ୍ପତ୍ତି ନେଇନୁ। ଆମେ ଗୋଟେ ଆଗ ଗୋଟେ ବଡ଼ ପ୍ରୋଗ୍ରାମ୍ କରି ସମସ୍ତେ ଗୋଟେ ଦଳ ଛାଡ଼ିବୁ, ତାପରେ ଚିନ୍ତା କରିବୁ। ସମସ୍ତେ ଯେଉଁଟା କହିବେ, ମୁଁ କହିଲେ କ'ଣ ହେବ? ଯିଏ ଆମର ସମସ୍ତେ ଅଛନ୍ତି, ପିଆର୍ ମେମ୍ବର, ଚେୟାରମ୍ୟାନ୍, ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତେ ଯେଉଁଟା ଚଏସ୍ କରିବେ, ଯେଉଁଟା ଆଗକୁ ଭଲ ହେବ, କବିସୂର୍ଯ୍ୟନଗରବାସୀଙ୍କ ପାଇଁ ଯେଉଁଟା ଭଲ ହେବ, ତା ପାଇଁ ନିଷ୍ପତ୍ତି ନେବ। ଦେଖା ସେମିତି କିଛି ନାହିଁ, କିନ୍ତୁ ଦଳର କୌଣସି କାର୍ଯ୍ୟକ୍ରମ ହେଉନି, ଦଳ କୌଣସି ଦାୟିତ୍ୱ ନାହିଁ, ଦଳକୁ ଆଗକୁ ନେବା ପାଇଁ କୌଣସି କାର୍ଯ୍ୟକ୍ରମ ହେଉନି। ଆଉ ରାଜନୀତିରେ ରହିବାକୁ ହେଲେ ଏବେ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ଆସିଲାନି ଆଗକୁ, ତାହେଲେ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚିବାନି, ଲୋକଙ୍କର କାମ କରିବାନି, ଦଳର କିଛି ଇନଷ୍ଟ୍ରକ୍ସନ୍ ରହିବନି, ତାହେଲେ କେମିତି ଆମେ ରାଜନୀତି କରିବା? ସେମିତି କିଛି କହିପାରିବାନି। ଯଦି ଦରକାର ପଡ଼େ କ'ଣ ହେବ, ସେଇଟା ତ ମୁଁ କିଛି କହିପାରିବିନି। ଯେତେବେଳେ ଆମର ସମସ୍ତେ ଯେଉଁଟା ଡିସାଇଡ଼୍ କରିବେ କବିସୂର୍ଯ୍ୟନଗରବାସୀଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଯେଉଁଟା ସୁବିଧା ହେବ। ଦଳ ଦେଖନ୍ତୁ, କବିସୂର୍ଯ୍ୟନଗରରେ ଆମେ ସମସ୍ତେ ବହୁତ ଥର ପିଆର୍ ମେମ୍ବର, ଚେୟାରମ୍ୟାନ୍ ସମସ୍ତେ ମିଶି ଯାଇଥିଲୁ, ନବୀନ ନିବାସ ଯାଇଛୁ, ସବୁ ଯେତେ ଜଣ ଆମର ବରିଷ୍ଠ ଅଛନ୍ତି ସମସ୍ତଙ୍କୁ ଦେଖା କରୁଛୁ। ତା ମଧ୍ୟ କିଛି ସୁଫଳ ମିଳିଲାନି। ହେଲେ ଯେହେତୁ ଦେଖନ୍ତୁ, ଆଜି ବ୍ଲକର ଅବସ୍ଥା ଆପଣମାନେ ସାମ୍ବାଦିକ ସମସ୍ତେ ଭଲ ହିଁ ଜାଣିଛନ୍ତି। ଆଉ ଲଢ଼ିବା ପାଇଁ ହେଲେ ଆପଣଙ୍କୁ ନେତୃତ୍ୱ ଦରକାର, ଆଉ ନେତୃତ୍ୱ ଆମ ପଛରେ କିଏ ନାହିଁ। ଯଦି ନେତୃତ୍ୱ ଆମ ପଛରେ କିଏ ନାହିଁ, ତାହେଲେ ଲଢ଼େଇ ଆମେ କେମିତି କରିବୁ? ଆଉ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ଆଉ ପ୍ରମୋଦ ପଣ୍ଡା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ କାଲିଠୁ ପ୍ରମୋଦ ପଣ୍ଡାର ଲଢ଼େଇ ଦେଖିବେ। ଡେଟ୍ରେ କିଏ ନାହାନ୍ତି, କିଏ କୌଣସି କାର୍ଯ୍ୟକ୍ରମକୁ ଆମର ଯିଏ ଯିଏ ଅଛନ୍ତି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, କାହାକୁ କୌଣସି ଖବର ନାହିଁ। କାର୍ଯ୍ୟକ୍ରମ ତ ହେଉନି, ଆଉ କାର୍ଯ୍ୟକ୍ରମ ହେଲେ ଖବର ହେବ। ଦେଖନ୍ତୁ, ବ୍ୟକ୍ତି ଜଣେ ଛାଡ଼ିଲେ ଦଳ ସରିଯିବା କଥା ତ ମୁଁ କହିପାରିବିନି। ସେ ଭବିଷ୍ୟତ କ'ଣ ହେବ ଦଳର, ସେଇଟା ଚିନ୍ତା କରିବେ। ଆଉ ମୁଁ ଜଣେ ଛାଡ଼ିଲେ କ'ଣ ଦଳଟି ଗୋଟେ ଏତା ହେଇଯିବ, ଆମେ ସେଇଟା କହିବାଟା ଭୁଲ। ପତ୍ର ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏକ ପ୍ରାର୍ଥିନୀ ଆଉ ଯିଏ ଅଛନ୍ତି ଏମ୍ପି ପ୍ରାର୍ଥିନୀ, ଆଜିକି 2 ବର୍ଷ ହେଲା ମୋର ତାଙ୍କ ସହିତ କୌଣସି ଆଲୋଚନା ନାହିଁ କି ପ୍ରତି ଆଲୋଚନା ନାହିଁ। ତାଙ୍କେ ମଧ୍ୟ ମୋତେ ଡାକି ନାହାନ୍ତି, ମୁଁ ବି ତାଙ୍କ ପାଖକୁ ଯାଇନି। ଦଳର କାର୍ଯ୍ୟ ଯେଉଁଟା ରାଜ୍ୟସ୍ତରରୁ ଆମକୁ ଆସିବ, ସେଇଟା ଆମେ କରିଥିବାର। ଯେଉଁଟା ଆଗ ଆପଣମାନେ ଦେଖିଛନ୍ତି, ଗଲା ବର୍ଷେ ହେଲା ଆମେ ପୁରା ସାଇଲେନ୍ସ ଅଛୁ, କୌଣସି ଆମକୁ କାର୍ଯ୍ୟକ୍ରମ କୁହାଯାଉନି। ସେବା ଜାରି ଅଛି, ଜାରି ରହିବ। ଆଉ କାଲିଠୁ କବିସୂର୍ଯ୍ୟନଗରବାସୀଙ୍କ ପାଇଁ ପୁରା ଫାଇଟ୍ ମୋଡ଼ରେ ଲୋକସେବା ଆରମ୍ଭ ହେବ।